ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ। ମନ୍ଦିରରେ ପୂଜାର୍ଚ୍ଚନା ପରେ ସୋମନାଥ ସ୍ୱାଭିମାନ ପର୍ବରେ ଯୋଗଦେଇ ଓଁକାର ମନ୍ତ୍ର ଜପ କଲେ ମୋଦି। ମନ୍ଦିର ପରିସରରେ 72 ଘଣ୍ଟା ଧରି ଜାରି ରହିବ ଓମ୍ ମନ୍ତ୍ରପାଠ। କାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମଲେଇଙ୍କୁ ଦର୍ଶନ ପରେ ମହାନଦୀ ରିଭର ଫ୍ରଣ୍ଟ କାର୍ଯ୍ୟକ୍ରମରେ ହେଲେ ସାମିଲ। ପୁନର୍ନିର୍ମିତ ଇ ବସ୍ ଟର୍ମିନାଲ ଓ ଇ ବସ୍ ସେବାର କଲେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ 25ଟି ନୂଆ ଇ ବସ୍ର ଶୁଭାରମ୍ଭ। ରାଉରକେଲା ନିକଟରେ ବିମାନ ଦୁର୍ଘଟଣା, 6 ଜଣ ଆହତ। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲେ 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ବିମାନରେ ଥିଲେ 2 ଜଣ କ୍ରିଉ ମେମ୍ବର ଓ 4 ଜଣ ଯାତ୍ରୀ। ସମସ୍ତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁଃଖ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଡିଜିସିଏର ସୂଚନା, ପାଇଲଟ କରାଇଥିଲେ ଫୋର୍ସ ଲ୍ୟାଣ୍ଡିଂ। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ପିଲା ନ ଆସିବାର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଗତମାସ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦେଇଥିଲେ ଏହି ପ୍ରସ୍ତାବ। ରେକର୍ଡ ଭାଙ୍ଗୁଛି ଶୀତ। 28 ସହରରେ 10 ଡିଗ୍ରୀ ତଳେ ତାପମାତ୍ରା। ଭୁବନେଶ୍ୱରରେ 9.2 ଡିଗ୍ରୀକୁ ଖସିଲା ପାରଦ। 3.2 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସ୍ଥାନ। 24 ଘଣ୍ଟା ପାଇଁ କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଓ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।